ଓଡ଼ିଆଙ୍କ ହାଣ୍ଡିଶାଳର ପ୍ରିୟ ଖାଦ୍ୟ ପଖାଳ, ଯାହାକି ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରିୟ ପଖାଳ। ଖଟିଖିଆର ଭାତ ହାଣ୍ଡି ଠାରୁ ଆରମ୍ଭ କରି ସୌଖିନ ହୋଟେଲ ପର୍ଯ୍ୟନ୍ତ ସବୁଠି ରହିଛି ଏହାର ଚାହିଦା। ଖରା ହେଉ କି ବର୍ଷା, ବାହାରୁ ବୁଲି ବୁଲି ହାଲିଆ ହୋଇ ମଣିଷ ଯେବେ ଘରକୁ ଆସେ, ପଖାଳ କଂସା ଖୋଜେ। ଆଉ ପଖାଳ କଂସା ମିଳିଗଲେ ପୁରା ଓଲେ ଓଲେ ବଲେ ବଲେ। ଶେଷରେ ତୋରାଣୀ ଢକ ଢକ କରି ପିଇବା ପରେ କି ଶାନ୍ତି, ଓଃ, ପୁରା ଶାନ୍ତି। ସେଥିପାଇଁ ତ କୁହାଯାଏ, ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ପ୍ରତିବର୍ଷ ମାର୍ଚ୍ଚ 20 ତାରିଖରେ ପାଳନ ହୁଏ ପଖାଳ ଦିବସ। ପଖାଳର ପ୍ରଚାର ପ୍ରସାର କରିବା ପାଇଁ ଓଡ଼ିଆମାନେ ଏହି ଦିନଟିକୁ ବେଶ ଜାକଜମକରେ ପାଳନ କରିଥାନ୍ତି। କିଏ ଘରେ ପ୍ରସ୍ତୁତ କରି ଖାଏ ତ ଆଉ କିଏ ରେଷ୍ଟୁରାଣ୍ଟରେ ମଜା ନିଏ। ଏସବୁ ଭିତରେ କେହି ଭୁଲନ୍ତିନି ପଖାଳକୁ ପ୍ରତିଟି ଓଡ଼ିଆ। ପଖାଳ ଏମିତି ଏକ ଖାଦ୍ୟ ଯାହା ଓଡ଼ିଆଙ୍କ ନୀତିଦିନର ବନ୍ଧୁ, ଗରିବର ସାଥୀ। ଖାଲି ଓଡ଼ିଶାରେ ରହୁଥିବା ଲୋକମାନେ ନୁହନ୍ତି, ବରଂ ରାଜ୍ୟ ଆଉ ଦେଶ ବାହାରେ ରହୁଥିବା ଲୋକମାନେ ପଖାଳ ଖାଇ ଏହି ଦିବସକୁ ମନାନ୍ତି। ତେବେ ଆପଣ ଆଜି ପଖାଳ ଦିବସ ପାଳନ କରିଛନ୍ତି କି? ଆମକୁ ନିଶ୍ଚୟ ଜଣାଇବେ। ଆହୁରି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।